ଗଣିତ ମାଳା କ୍ଲାସକୁ ସମସ୍ତ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସରେ ପରବର୍ତ୍ତୀ ସଂଖ୍ୟା ଜାଣିଲେ, ବର୍ତ୍ତମାନ ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବା। ପୂର୍ବ କ'ଣ? 9 ନମ୍ବରରେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା ନା 140ର ଉପରେ କିଏ ଆସୁଛି ନା 139। ପିଲାମାନେ, 1 2 ଆମେ 100 ଯାଇ ଲେଖୁଛେ, 101, 102 ଏମିତି କରି 200 ଯାଇ ବି ଲେଖୁଛେ। ଯେତେ ଉପର ସଂଖ୍ୟା ସବୁ ପୂର୍ବବର୍ତ୍ତୀ। ଆଉ ପୂର୍ବବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ କୌଣସି ସଂଖ୍ୟାରୁ ଆମେ 1 ଫେଡ଼ିବା ବା ବିୟୋଗ କରିବା। 5ରୁ 1 ଗଲେ ଆଉ କେତେ ରହୁଛି? 4। ତାହେଲେ 5ର ପୂର୍ବ ହେଉଛି 4। 9ରୁ 1 ଫେଡ଼ିଲେ କେତେ ହେବ? 8। ତେଣୁ 9ର ପୂର୍ବବର୍ତ୍ତୀ 8। ସେମିତି ଏଠି ଅଛି 140, ତା ଉପରେ କିଏ ଆସୁଛି? 139, 140। 139 ହେବ ପୂର୍ବ, 140 ହେବ ଆର ପର। ତେଣୁ ଏଠି ଦେଇଛି ଡ୍ୟାସ୍ 178। 178 ଉପରେ କିଏ ଆସେ ନା 177, 177। 164 ଉପରେ କିଏ ଆସିବ ପିଲାମାନେ? 163। 144 ଉପରେ କିଏ ଆସିବ? 143। ତାହେଲେ ପୂର୍ବ ସଂଖ୍ୟା ଆମେ 1 ଫେଡ଼ିଲେ ଜାଣୁଛେ। 144ରୁ 1 ଫେଡ଼ିଦେଲେ 143। 186 ଅଛି, ତା ଉପରେ କିଏ ଆସିବ? 185। 186ରୁ 1 ଗଲେ 185। 126 ଅଛି, ତା ଦେହରୁ 1 ଫେଡ଼ିଦେଲେ 125। 125, 126, 127, 128। ଯେତେ ତଳକୁ ଯିବା ପରବର୍ତ୍ତୀ, ଯେତେ ଉପରକୁ ଯିବା ପୂର୍ବବର୍ତ୍ତୀ। ମନେକର 2ର ପୂର୍ବ କିଏ? 1। 3ର ପୂର୍ବ କିଏ? 2। 4ର ପୂର୍ବ କିଏ? 3। ଏହିପରି ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିପାରିବା। ଆଗ ସଂଖ୍ୟା ଚାର୍ଟ ଲେଖିଦେବା ଘରେ। 1ରୁ 1000 ପର୍ଯ୍ୟନ୍ତ ସଂଖ୍ୟା ଆମେ ଲେଖିଦେବା, କି 800 ପର୍ଯ୍ୟନ୍ତ କି 500 ପର୍ଯ୍ୟନ୍ତ ଲେଖିଦେଲ। ଯେତେ ସଂଖ୍ୟା ତୁମେ ଲେଖିବ, ତା'ର ପୂର୍ବବର୍ତ୍ତୀ ତୁମେ ପ୍ରାକ୍ଟିସ୍ କରିପାରିବ ଘରେ। ତେଣୁ ଲେଖିକିରି ନିଜେ ନିଜେ ପ୍ରାକ୍ଟିସ୍ କରିବ ପୂର୍ବବର୍ତ୍ତୀ ସଂଖ୍ୟା।